ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଝାଟିମାଟି କୁଡ଼ିଆ ଘର ସହ ଝିଲି ଟଙ୍ଗା ଛାତ। ଏହିପରି ଏକ ଛୋଟ କୁଡ଼ିଆରେ ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନିତିଦିନିଆ କାର୍ଯ୍ୟ ଅତି ଦୁର୍ଦ୍ଦିନ ଭାବେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଘର ଖଣ୍ଡେ ପାଇଁ ରାଜନେତାଠାରୁ ଅଫିସର ସବୁକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଚଚା ପଞ୍ଚାୟତର ତାରାବେଡ଼ା ଗ୍ରାମରେ ଦୀନ ହରିଜନଙ୍କ ପରିବାରରେ। ଦୀନଙ୍କ ପରିବାର କହିଲେ ଦୀନ ଏବଂ ତା ସ୍ତ୍ରୀ ସୁବର୍ଣ୍ଣା। ଏହି ଅସହାୟ ବୃଦ୍ଧ ଦମ୍ପତିକୁ ସରକାର ଯୋଜନା କହିଲେ 35 କେଜି ଚାଉଳ ଏବଂ ମାସକୁ ଭତ୍ତା 500 ଟଙ୍କା। ଦୀନ ଏକ ଅତ୍ୟନ୍ତ ଗରିବ ଶ୍ରେଣୀ ପରିବାରର। ସରକାର ଦେଉଥିବା ଚାଉଳ ଏବଂ ଭତ୍ତା ଟଙ୍କାରେ କଷ୍ଟେମଷ୍ଟେ ଚଳୁଥିବା ବେଳେ ଝାଟିମାଟି ଏକ ଛୋଟ କୁଡ଼ିଆଟି ରହିଛି, ଯାହାକି ଝିଲି ଟଙ୍ଗା। ସେହି ଝିଲି ଟଙ୍ଗା କୁଡ଼ିଆରେ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ଷା ହେଲେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଉଥିବା ବେଳେ କୁଡ଼ିଆରେ ଟାଙ୍ଗିଥିବା ଝିଲି ମଧ୍ୟ ଚିରି ହୋଇଗଲାଣି। କୁଡ଼ିଆକୁ ସଜାଡ଼ିବା ପାଇଁ ମଧ୍ୟ ଅସମର୍ଥ ଦମ୍ପତି। ଜୀବନକୁ ପଥର କରି ଡରି ଡରି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ବୃଦ୍ଧ ବୃଦ୍ଧା ଦମ୍ପତି ଦ୍ୱୟ। ଅନ୍ୟପକ୍ଷେ କଷ୍ଟେମଷ୍ଟେ ପରିବାର ଚଳୁଥିବା ବେଳେ ନୂଆ ଘର ତିଆରି କରିବା ପାଇଁ ଅସହାୟ ସହ ହାତରେ ସମ୍ବଳ ନାହିଁ। ଘର ଖଣ୍ଡେ ପାଇଁ ବାରମ୍ବାର ନେତା ଓ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏହିସବୁ ଯୋଜନା ଦୀନ ହରିଜନ ଭଳି ଅସହାୟ ଗରିବ ପରିବାର ପାଖରେ ଅପହଞ୍ଚ ହୋଇପଡ଼ିଛି। ଦୁର୍ଗମ ଅଞ୍ଚଳରେ ସରକାରୀ ଯୋଜନା କେତେ ସଫଳ ରୂପାୟନ ହେଉଛି, ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦୀନ ହରିଜନ ଅତ୍ୟନ୍ତ ଗରିବ ହୋଇଥିବାରୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ନବରଙ୍ଗପୁରରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।